ବିଜେପି ଯେକୌଣସି ଦାୟିତ୍ୱ ଦେବ ତାକୁ ନିର୍ବାହ କରିବେ। ଦଳ ଯଦି କହିବ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଯିବେ। ବିଜେଡିରେ ରହି ରାଷ୍ଟ୍ର ନିର୍ମାଣ କାର୍ଯ୍ୟ ହୋଇପାରିନଥାନ୍ତା, ସେଥିପାଇଁ ବିଜେପିକୁ ବାଛିଲି ବୋଲି କହିଛନ୍ତି ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ଅନ୍ୟପଟେ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଦଳ ସୁଯୋଗ ଦେବ ତାକୁ ନିର୍ବାହ କରିବେ ବୋଲି ନ୍ୟୁଜ୍ ସେଭେନକୁ କହିଛନ୍ତି ନୂତନ ଭାବେ ବିଜେପିରେ ଯୋଗ ଦେଇଥିବା ଅମର ପଟ୍ଟନାୟକ। ବିଜେପିରେ ଯୋଗ ଦେବା ପରେ ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଅମର ପଟ୍ଟନାୟକ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆପଣ ଯୋଗଦାନ ସମୟରେ ଗୋଟେ କଥା କହିଛନ୍ତି, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ବିଜେପିରେ ଯୋଗ ଦେଇଛନ୍ତି। ସେ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ କ'ଣ ସବୁ ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯେତେବେଳେ ବିଜେପିରେ ଯୋଗ ଦେବେ?
ଆପଣ ଦେଖନ୍ତୁ, ସବୁ ଏରିଆରେ ଯେମିତି ଆମର economic development, social development, infrastructure development, technology କ୍ଷେତ୍ରରେ ନୂଆ ଆଇଡ଼ିଆଜ ଆସିଲେ ହିଁ ଦେଶ ଆଗକୁ ବଢ଼ିବ। ତେଣୁ ନୂଆ ଆଇଡ଼ିଆଜ, ଟେକ୍ନୋଲୋଜି କିମ୍ବା cross section of technology, climate change ବହୁତ କ୍ଷେତ୍ରରେ କରିବା ପାଇଁ ଅଛି। ଏହା ନୁହେଁ କି ଯେଉଁ ଜିନିଷ ଗୁଡ଼ାକ ରାଜ୍ୟରେ ହେଉଛି ସେଇଟା ରାଷ୍ଟ୍ର ନିର୍ମାଣ ପାଇଁ ସାହାଯ୍ୟ କରିବନି, ରାଷ୍ଟ୍ର ନିର୍ମାଣ ପାଇଁ ସାହାଯ୍ୟ କରିବ। କିନ୍ତୁ ରାଷ୍ଟ୍ର ନିର୍ମାଣ କ୍ଷେତ୍ରର ପରିସୀମା ବହୁତ ବସି ରାଜ୍ୟ ନିର୍ମାଣ କ୍ଷେତ୍ରଠୁ, ଆଉ ସେଇଥିପାଇଁ ସେଇ ସବୁ ଏରିଆରେ ମୁଁ ଭାବୁଛି କି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି।
ବିଜେଡିରେ ରହି ଏଇଟା କ'ଣ ସମ୍ଭବପର ହୋଇପାରିଲା ନାହିଁ କି ଆପଣ ଭାବୁଛନ୍ତି?
କୌଣସି ରିଜନାଲ ପାର୍ଟିରେ ଏ ଅପରଚ୍ୟୁନିଟି ମିଳିବ ନାହିଁ, କାହିଁକି ନା ଗୋଟିଏ ନ୍ୟାସନାଲ ପାର୍ଟି ଏଭଳି ଗୋଟିଏ କ୍ୟାନଭାସ୍ ଦେଇପାରିବ ଯେଉଁଟା କୌଣସି ରିଜନାଲ ପାର୍ଟି ଦେଇପାରିବେ ନାହିଁ।
ଆଗାମୀ ଦିନରେ ରଣନୀତି କ'ଣ ରହିବ ବା ଯେଉଁଭଳି ଭାବେ ଆପଣ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବା ରାଜ୍ୟ ସଭାପତି ମନମୋହନ ସାମଲ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱ ନିର୍ବାହ କରିବେ, ତଥାପି ଆପଣଙ୍କର କିଛି ଇଚ୍ଛା ରହିଛି କେଉଁ କ୍ଷେତ୍ରରେ ଆପଣ କାମ କରିବେ, ଯାହାକି ଆପଣ କହୁଛନ୍ତି ବ୍ରଡ ଆକାରରେ ବା ଦେଶ କ୍ଷେତ୍ରରେ ଆପଣ କାମ କରିପାରିବେ?
ନାଇଁ, ମୁଁ କହିଛି ଯେ ମୁଁ ରାଷ୍ଟ୍ର ନିର୍ମାଣ ଆଉ ରାଜ୍ୟ ନିର୍ମାଣ ଦୁଇଟା ପାଇଁ କାମ କରିବି। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁ କାମ ଦେବେ ମୁଁ କରିବି, ଆଉ ରାଜ୍ୟ ନିର୍ମାଣ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯାହା କହିବେ ମୁଁ ସେ କାର୍ଯ୍ୟ କରିବି।
ନୂଆପଡ଼ା ଉପନିର୍ବାଚନକୁ ଆପଣ ଯିବେ?
ପାର୍ଟି ଯଦି କହିବ ଯିବି।
ତେବେ ବର୍ତ୍ତମାନ ଅମର ପଟ୍ଟନାୟକର କାମ କ'ଣ ରହିବ ବିଜେପିରେ? ବିଜେପିରେ କେଉଁ
ଆଜି ପ୍ରଥମ ଦିନ ଅଛି, ଆପଣ ଅପେକ୍ଷା କରନ୍ତୁ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅମର ପଟ୍ଟନାୟକ, ନୂତନ ଭାବେ ଯୋଗ ଦେଇଛନ୍ତି ବିଜେପିରେ। ତେବେ ତାଙ୍କର କହିବା କଥା ରହୁଛି ଯେ ରାଷ୍ଟ୍ର ନିର୍ମାଣ ପାଇଁ କାମ କରିବେ ଏବଂ ସେଥିପାଇଁ ବିଜେପି ଯେକୌଣସି ଦାୟିତ୍ୱ ଦେବ ସେ ଦାୟିତ୍ୱ ନିର୍ବାହ କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତିତ ବାମନଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।